ମାଟି ତଳେ ଫସିଛି ଜୀବନ। ପୁଣି ଗଭୀର ବୋରୱେଲ୍ ଭିତରେ ଖସିପଡ଼ିଲା ଏକ ଛୋଟ ପିଲା। 60 ଫୁଟ ଗଭୀର ବୋରୱେଲ୍ ଭିତରେ ଜୀବନ ସହ ସଂଘର୍ଷ କରୁଛି 8 ବର୍ଷ ବୟସର ବାଳକ ତନ୍ମୟ। ଉଦ୍ଧାର କାର୍ଯ୍ୟ ଜାରି। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାନଭି ଗାଁର ଘଟଣା। ଉଦ୍ଧାରକାରୀ ଟିମ୍ ସହ ଲଗାତାର ଯୋଗାଯୋଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏସ୍ଡିଆର୍ଏଫ୍ ଟିମ୍ ସହ ସ୍ଥାନୀୟ ଅଗ୍ନିଶମ ବାହିନୀ। ବୋରୱେଲ୍ ଭିତରକୁ ଅକ୍ସିଜେନ୍ ଛଡ଼ାଯିବା ସହ କ୍ୟାମେରାରେ ରଖାଯାଇଛି ନଜର। ଗତ ଜୁନ୍ ମାସରେ ଛତିଶଗଡ଼ ଜାଞ୍ଜଗିରି ଚମ୍ପା ଜିଲ୍ଲାରେ 100 ଘଣ୍ଟା ପରେ ବୋରୱେଲ୍ ଭିତରୁ ଉଦ୍ଧାର ହୋଇଥିଲା ରାହୁଲ। ଆଜିଠୁ ଆରମ୍ଭ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଚଳିତ ଅଧିବେଶନରେ 16ଟି ନୂଆ ବିଲ୍ ଆଣିବା ପାଇଁ ସ୍ଥିରୀକୃତ। ଡିସେମ୍ବର 29 ପର୍ଯ୍ୟନ୍ତ ଚାଲିବାକୁ ଥିବା ଶୀତ ଅଧିବେଶନରେ ଚାଲିଛି 23ଟି କାର୍ଯ୍ୟଦିବସ। ଉଭୟ ଗୃହର କାର୍ଯ୍ୟକୁ ଶାନ୍ତିଶୃଙ୍ଖଳାର ସହ ପରିଚାଳନା ସବୁ ଦଳର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଆଜି ପୁଣି ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିପାରେ ଇଡି। ଗତକାଲି ମିଡିଆ ଆଗରେ ଖୋଲାଖୋଲି ଚେତାବନୀ ଦେଇଥିଲେ ଅର୍ଚ୍ଚନା। କହିଲେ, ମୁହଁ ଖୋଲିଲେ ଦୋହଲିଯିବ ରାଜ୍ୟ। ଏପଟେ ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ବାଟବଣା ହେଲା ସରକାରୀ ଯୋଜନା। ଫେଲ୍ ମାରିଲା ଉଚ୍ଚଶିକ୍ଷା ବିଭାଗର ଆଇଏଏସ୍ କୋଚିଂ ବ୍ୟବସ୍ଥା। ଆଇଏଏସ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ କୋଚିଂ ବ୍ୟବସ୍ଥା କରିଥିଲେ, ସେଥିରେ ଜଣେ ବି ହୋଇପାରିଲେନି ସଫଳ। ତ୍ରୁଟି ସ୍ୱୀକାର କଲେ ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ। ଦୁର୍ନୀତିରେ ବି ଦିବ୍ୟାଙ୍ଗଙ୍କୁ ଛାଡ଼ିଲେନି। ଦିବ୍ୟାଙ୍ଗଙ୍କ ନାଁରେ ମନରେଗାରେ ବି କରାଇଦେଇ ଟଙ୍କା ହଡପ ଅଭିଯୋଗ। କାଗଜପତ୍ରରେ ହୋଇଛି ସମସ୍ତ କେଳେଙ୍କାରୀ। କେମିତି ଯୋଜନାକୁ କରାଯାଇଛି ଟଙ୍କା ହଡପ, ଦେଖିବା ବଲାଙ୍ଗୀର ବଙ୍କିବାହାଲରୁ ରିପୋର୍ଟ। ସାରା ରାଜ୍ୟରେ ଏବେ ଅସହ୍ୟ ଜାଡ଼। ସକାଳେ ଏବଂ ସନ୍ଧ୍ୟାରେ ଘରୁ ବାହାରିବା ମୁସ୍କିଲ। ଉପାନ୍ତ ଅଞ୍ଚଳରେ ସକାଳ 9ଟା ଯାଏଁ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 3 ଡିଗ୍ରୀ ଖସିପାରେ ପାରଦ। ଶୀତରେ ଥରୁଛି କନ୍ଧମାଳଠୁ ଆରମ୍ଭ କରି ଉପକୂଳ ଓଡ଼ିଶା। ଏବଂ ଫିଫା ବିଶ୍ୱକପ୍ ତୃତୀୟ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ ପର୍ତ୍ତୁଗାଲ ଓ ମରକ୍କୋ। ମରକ୍କୋଠାରୁ ହାରି ସ୍ପେନ୍ ଟୁର୍ଣ୍ଣାମେଣ୍ଟରୁ ବିଦା। ପେନାଲ୍ଟି ସୁଟ୍ଆଉଟ୍ରେ 3-0ରେ ହାରିଲା ସ୍ପେନ୍। ଏପଟେ 6-1 ଗୋଲରେ ସୁଇଜରଲ୍ୟାଣ୍ଡକୁ ହରାଇଲା ପର୍ତ୍ତୁଗାଲ।